କାହା ପାଇଁ ସବୁ ଅଛି ଆଉ କାହା ପାଇଁ କିଛି ନାହିଁ। ସତରେ ଜୀବନଟା କାହା ପାଇଁ କ'ଣ? କୋଉଠି ଅସହାୟ ଆଉ କୋଉଠି ପରିହାସ। ଏମାନଙ୍କ ଜୀବନର ଶେଷ ପାହାଚରେ ବି ଦାଉ ସାଧୁଛି। ସାହାଯ୍ୟ ପାଇଁ ବାର ଦୁଆର ପରେ ବି ବାଟ ଓଗାଳି ପରିହାସ କରୁଛି ସରକାରୀ ଯୋଜନା। ଆମେ କହୁଛୁ ଜୟପୁର ସହରର ଏଇ ଘଟଣା। ଜଣେ ଦୃଷ୍ଟିବାଧିତ ପୂର୍ଣ୍ଣ ନାୟକ, ଯିଏ ପରିତ୍ୟକ୍ତ ଘରେ ଅସୁରକ୍ଷିତ ଆଉ ଦୟନୀୟ ଅବସ୍ଥାରେ ନିଜ ଝିଅ ସହ ଜୀବନ କାଟୁଛନ୍ତି। ଗାଈ, କୁକୁର, ମଣିଷ ଏକାଠି ରହୁଛନ୍ତି ସେଇଠି। ଏଭଳି ପରିତ୍ୟକ୍ତ ଭଙ୍ଗା ଦଦରା ଘରେ ରହିବା ସରକାରୀ ଯୋଜନା ପାଇଁ ପରିହାସ ନୁହେଁ କି? 4 ବର୍ଷ ତଳେ ସ୍ତ୍ରୀ କୁନ୍ତି ଚାଲିଯିବା ପରେ ବାପ ଝିଅ, ବିଶେଷ କରି ଜଣେ ନାବାଳିକା ଝିଅ ସହ ରହିବା କେତେ ସୁରକ୍ଷିତ? ମା ଯିବା ପରେ ଦୃଷ୍ଟିବାଧିତ ବାପାଙ୍କ ଦାୟିତ୍ୱ ନେଉଛନ୍ତି ଝିଅ ପ୍ରତୀକ୍ଷା। ଆଉ ସେଥିପାଇଁ ପାଠପଢ଼ାରେ ବି ଡୋରି ଲାଗିଛି। ଯେଉଁଠି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସୁରକ୍ଷିତ ଆଶ୍ରୟସ୍ଥଳୀଟିଏ ନାହିଁ, ସେଠି ପାଠ ତ ସାତ ସପନ। ମନ୍ଦିର ପିଣ୍ଡାରେ ଭିକ ମାଗି ଚଳିବା ବେଳେ ସରକାରୀ ସହାୟତା କେବଳ 25 କିଲୋ ଚାଉଳ ଆଉ ଭତ୍ତା ଟଙ୍କା 500। ଅତି ଆବଶ୍ୟକ ସହାୟତା ଘର ଖଣ୍ଡେ ପାଇଁ ଗୁହାରି କରୁଥିଲେ ବି ସରକାରୀ ବାବୁଙ୍କ ନଜର ପଡ଼ୁନି। ସେପଟେ କୁନି ଝିଅ କହିଛନ୍ତି, ଯେଉଁ ବୟସରେ ପାଠ ଖେଳରେ ସମୟ କାଟିବା କଥା, ସେ ବୟସରେ ମୋ ବାପାଙ୍କ ଦାୟିତ୍ୱ ମୁଁ ନେଉଛି। ଏଣୁ ମୁଁ ଏମିତି ହିଁ ରହିବି। ମୋର ପାଠ ପଢ଼ିବାର ନାହିଁ, ଆମକୁ ଘରଟିଏ ଦରକାର।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ। ମୁଁ ରହିବା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ 35 କିଲୋ ଚାଉଳ ପାଉଛି, ଅସ୍ଥାୟୀ କାର୍ଡ଼, ଆଉ ପୁଣି 700 ଟଙ୍କା ଭତ୍ତା ପାଉଛି। ତା କାର୍ଯ୍ୟଟା ମୋତେ ଟିକେ ଗୃହବାସ ଯୋଗାଇ ଦେଲେ ବହୁତ ବହୁତ ଧନ୍ୟବାଦ ହେଇଥାନ୍ତା। ଚିରଜୀବନ ପର୍ଯ୍ୟନ୍ତ ମୁଁ ଋଣୀ ବାପା।
ତମ ନିଜ ଘର କୋଉଠି?
ନିଜ ଘର ଆଜ୍ଞା ଇଏ ଯାଯାବର ଭଳିଆ। ମୋ ଜନ୍ମ ହେଉଛି ଆଜ୍ଞା ପାଇକ ସାହି।
ଜୟପୁର?
ହଁ ଆଜ୍ଞା।
ହଁ, କେତେ ବର୍ଷ ହେଲା ଜୟପୁରରେ ତମର ଜନ୍ମ ହେଇକିରି?
ଆଜ୍ଞା, ଏବେ 55 ବର୍ଷ ଚାଲିଲାଣି ଆଜ୍ଞା।
ଆଚ୍ଛା, ତମ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାର କିଏ ନାହିଁ, ଗୋଟେ ଝିଅ ଆଜ୍ଞା।
ଆଚ୍ଛା, ସ୍ତ୍ରୀ?
ସ୍ତ୍ରୀ ଆଉ ନାହିଁ ଆଜ୍ଞା, ଚାଲିଲା ଆକାଶକୁ।
ଆଚ୍ଛା, ହେଲେ ତମର ନିଜ ଘର ଦ୍ୱାର ନାହିଁ କୋଉଠି?
ନା ବାପା, ସେଇପାଇଁ ତ ମୁଁ ଏପଟେ ସେପଟେ, ସ୍ତ୍ରୀ ଥିଲା ପାଇଁ ଏକା ଏଇଠି ଆଣିକିରି ମୋତେ ଗେଞ୍ଜିଛି ବାବା, ନହେଲେ ଆ ଦାଣ୍ଡ ତା ଦାଣ୍ଡ ହେଇକିରି ବୁଲୁଥିଲି।
ତମର ନିଜର ଘର ଦ୍ୱାର ନାହିଁ ତାହେଲେ?
କିଛି ନାହିଁ ମାମା।
କାଇଁ, ସରକାର ତ କହୁଥିଲେ ଘର ଜାଗା ଦବାକୁ, ତମକୁ ଦେଇନାହାନ୍ତି?
ଆଜ୍ଞା, ତାଙ୍କମାନଙ୍କୁ କହି କହି କାଉନସିଲର ମାନଙ୍କୁ ମୁଁ ଥକିଲି। ସେ କହିଲେ ଯେ ତମକୁ ଜାଗା ଅଛି କି, ଇନ୍ଦିରାବାସ ମିଳିବ। ମୁଁ ଆଉ କ'ଣ କରିବି? ମୁଁ ଯୋଉ ତମର ଦାଣ୍ଡରେ ଆସି ଛିଡ଼ା ହେଇଛି ଆଜ୍ଞା, ସେଇଟା ଏକା ମୋର ଜାଗା। ମୋତେ ଜାଗା ଥିଲେ ମୁଁ ପାଇକି ବୋଲି ମୁଁ କହିଛି ଆଜ୍ଞା।
ଠିକ ଅଛି।
ବାଲାରେ।
ବାବା।
ଏକା ରହିଛି ବାପା, ଏଠି ତାଙ୍କର ଖଣ୍ଡେ ଲାଇଟ୍ ଦେଇଛନ୍ତି ହେଲା, ନହେଲେ ତ ଏ ଭିତରେ ଖାଲି ଅନ୍ଧାର।
ଠିକ ଅଛି।
ସାପ ବେଙ୍ଗ ଏ ଭିତରେ ଡର ଲାଗୁନି?
ସାପ ତ ମାଳ ମାଳ ବାବା, ସାପ।
ତମକୁ ଦେଖାଯାଉଛି?
ବାପା।
ତମକୁ ଦେଖାଯାଉଛି?
ନାଇଁ ଆଜ୍ଞା, ଦେଖ ନା I card.
ହଁ, ହ୍ୟାଣ୍ଡିକ୍ୟାପ୍ଟ ନାଇଁ?
ହଁ।
ଠିକ ଅଛି, ଓକେ, ଛାଡ଼ିଦିଅ।
ଆଜି ସୋମବାରଟା ମନ୍ଦିରରେ ବସିଥିଲି, 40 ଟଙ୍କା ମିଳିଲା।
ବାକି ଦିନ?
ବାକି ଦିନ ଆଉ କୁଆଡ଼େ ନାହିଁ, ଆଉ କୁଆଡ଼େ ଯିବି? ସ୍ତ୍ରୀ ଥିଲେ ମୋତେ ହାତ ଧରିକି କୁଆଡ଼େ ବୁଲେଇଲେ ମଧ୍ୟ 5-10 ଟଙ୍କା ପାଇଥାନ୍ତି, ଆଉ ମୁଠାଏ ଚାଉଳ ମିଶା ମୋତେ ମିଳିଥାନ୍ତା।
ବାବା, ଝିଅଟେ, ବଡ଼ ଝିଅଟେ ହେଲାଣି, କେମିତି କ'ଣ ପଢୁଛି, କ'ଣ କରୁଛି, କେମିତି ଚଳିବ ବାବା?
ଆଉ କେମିତି ଚଳିବା ବୋଲେ କ'ଣ କରିବା ମା, ଭଗବାନଙ୍କୁ ଡାକିରେ ଏକା ମୁଁ ଚାଲିଛି। ମୋତେ ଟିକେ ଗୃହବାସ ହେଇଗଲା ବୋଲି ପରା ମାମା, ତାପରେ ଦେଖିବା ଭଗବାନ କ'ଣ କରନ୍ତି।
କେବେଠୁ ଏମିତି ରହୁଛ ଏଠି? କେମିତି ରହୁଛ? ରାତିରେ ଡର ଭୟ?
ଡର ଭୟ ହେଲେ ବି କ'ଣ କରିବା, ସେମିତି ରହିବାକୁ ପଡୁଛି। ଘର ନାହିଁ, ଦ୍ୱାର ନାହିଁ ବୋଲି।
ବାବା କ'ଣ କ'ଣ କରୁଛନ୍ତି, କେମିତି?
ବାବା ମନ୍ଦିରରେ ବସି ଭିକ ମାଗୁଛନ୍ତି।
ପାଠ ପଢୁଥିଲ ତୁମେ?
ହଁ, ପଢୁଥିଲି।
ଏବେ ପଢୁଛ ନା ପଢୁନ?
ନା, ଏବେ ପଢୁନି, ଛାଡ଼ିଦେଲି।
କ'ଣ ଅସୁବିଧା, କାହିଁକି ପଢୁନ? ବାବା କେମିତି କରୁଛନ୍ତି? ଏ ଘରେ କେମିତି ରହୁଛ? ପୁରା ଜିନିଷ ଟିକେ ବୁଝେଇ କହିଲ ମା।
ସେଟା
ଏପଟେ ମୁହଁଟା ବୁଲେଇ ଦିଅ। କ'ଣ ଅସୁବିଧା କ'ଣ ହଉଛି?
ଅସୁବିଧା କିଛି ହଉନାହିଁ, ଖାଲି ଗୋଟେ ଘର ହେଇଯାଇଥିଲେ ଆଉ କିଛି ଟେନସନ୍ ନାହିଁ।
ପାଠ ପଢିକିନା ଆଗକୁ ବଢିବାକୁ ଇଚ୍ଛା ଅଛି?
ନା, ଆଉ ଇଚ୍ଛା ନାହିଁ। ଇଚ୍ଛା ଥିଲା ବେଳେ ହେଲା ନାହିଁ, ଏବେ ଆଉ ଇଚ୍ଛା ଭାଙ୍ଗିଲା।
କାହିଁକି ଇଚ୍ଛା ନାହିଁ ମା? ତମ ସାଙ୍ଗରେ ପିଲାମାନେ ପାଠ ପଢୁଛନ୍ତି, ଖେଳୁଛନ୍ତି, ହସୁଛନ୍ତି, ବସୁଛନ୍ତି।
ନା, ଆଉ ଇଚ୍ଛା ହଉନି ପଢ଼ିବା।
କ'ଣ କରିବ ଭବିଷ୍ୟତ?
ଆଉ ଭବିଷ୍ୟତରେ କ'ଣ ହେଇଛି ତା ହବ।
ବାବାଙ୍କ ଦାୟିତ୍ୱ କିଏ ନେବ? ବାବା ବୁଢ଼ା ହେଲାଣି, ଆଖିକି ଦେଖାଯାଉନି। କେମିତି କ'ଣ ଭାବିଛ ବାବାଙ୍କ ଭବିଷ୍ୟତ? ମା ଅଛନ୍ତି ନା ମା ପଳେଇଲେଣି?
ମା ନାହାନ୍ତି, ପଳେଇଲେଣି।
କେବେଠୁ?
ହେଇଗଲା 4 ବର୍ଷ।
ବାବାଙ୍କ ଦାୟିତ୍ୱ
ମୁଁ ନେଉଛି।
ତ ଏବେ ତମେ ପଢ଼ିବନି କହୁଛ, କେମିତି କ'ଣ ଚଳିବ? ଏ ଘର ବି କେତେ ସୁରକ୍ଷିତ? ତମେ ବଡ଼ ପିଲାଟେ ହେଲଣି, ତମ ସାଙ୍ଗରେ ପିଲାମାନେ ଖେଳ ବୁଲ କରୁଛନ୍ତି।
ତାଙ୍କର ମା ବାପା ସବୁ ଅଛନ୍ତି, ତାଙ୍କ ପାଠ ବି ପଢ଼ିପାରିବେ। ମୋ ଘରେ ଦେଖିବି ନା କୋଉ ସାଇଡ଼୍ରେ ବି ଟିକେ କାମ ଫାମ କରିକି ତାରେ ଆମେ ଚଳୁଛୁ।
ସରକାରଙ୍କର ଧନ ଘର ଅଛି, ଦ୍ୱାର ଅଛି, ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ସବୁ ଫ୍ରି ଅଛି ରେ ମା। ତମେ ସରକାରଙ୍କୁ କ'ଣ କହିବ, କ'ଣ ଚାହିଁବ? ତମକୁ କ'ଣ କିଛି ଆବଶ୍ୟକ ଯଦି ଦରକାର ଭାବୁଛ, କ'ଣ କରିଥିଲେ ଭଲ ହେଇଥାନ୍ତା? ଏମିତି ଅନେକ ପିଲା ଅଛନ୍ତି।
ନା, ମୋତେ କିଛି ଦରକାର ନାହିଁ, ଖାଲି ଘର ଖଣ୍ଡେ ଦରକାର।
ଆଉ ତମ ଭବିଷ୍ୟତ ପାଇଁ, ତମ ଭବିଷ୍ୟତ କଥା କ'ଣ ଭାବିଛ?
ନା।
କ'ଣ କରିବ ଆଗକୁ? ଆଜି ବାପା ଅଛନ୍ତି, ବାପାଙ୍କ ଆଖିକି ଦେଖାଯାଉନି, ବୁଢ଼ା ହେଇଗଲେଣି, କ'ଣ ଭାବିଛ, କ'ଣ କରିବ ଆଗକୁ?
ସେ ମେଟ୍ରିକ ପାସ୍ ହେଇଯାଇ ତାକୁ ଲୋନ୍ ବି ମିଳିଥାନ୍ତା ମାମା।
ପଢ଼ିକିନା କ'ଣ କେମିତି ଭାବୁଛ, କ'ଣ କରିବ?
ନା।
ହଷ୍ଟେଲ ଯଦି ସରକାର ପଠେଇବେ କି ଆଶ୍ରମ ବହୁତ ଗୁଡ଼ିଏ ପିଲାଙ୍କ ପାଇଁ ଅଛି, ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଅଛି ମାମା, ଯିବ?
ନା, ମୋ ବାବାଙ୍କୁ ଛାଡ଼ି ଯିବିନି।
ବାବାଙ୍କ ଘର ମିଳିଲେ ବାବାଙ୍କ ପାଖରେ ରହିବ?
ହଁ।
ଚଳିବ କେମିତି ଗୋ?
ସେମିତି କେଉଁଠି କାମ ଫାମ କରିକି ବି ଚଳିବ।
ତେବେ ଏଭଳି ଅସହାୟ ଚିତ୍ରକୁ ନେଇ ସ୍ଥାନୀୟ କାଉନସିଲର କହିଛନ୍ତି ଯେ ଘଟଣା ଉପରେ ଧ୍ୟାନ ଦିଆଯିବ। ଆଉ ସ୍ୱେଚ୍ଛାସେବୀ କହିଛନ୍ତି, ସରକାରଙ୍କ ଯୋଜନା କେବଳ ପ୍ରହସନ। ଆମେ ଆଶା କରିବୁ ଏ ଘଟଣାକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ସହାୟତା ପ୍ରଦାନ କରନ୍ତୁ।
ଯେଉଁ ଅବିବାହିତ ଝିଅ ସାଥିରେ ତା ବାପା ଯେଉଁ ରହିଛି, ନ୍ୟାଚୁରାଲି ସମସ୍ତଙ୍କର ହକ୍ ଅଛି ଛାତ ତଳେ ରହିବା ପାଇଁ, ଆଉ ଖୋଲା ଆସମାନରେ ରହିବାର କାହାର ଇଏ ନାହିଁ। ସେଥିପାଇଁ ଆମମାନେ ଷ୍ଟେପ୍ସ ନେବୁ ଯେ କ'ଣ କରିହେବ କ'ଣ ନାହିଁ, ଦେଖିକିରି ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ।
ମୋର ନାମ ଶ୍ରୀ ଗୋପୀନାଥ ମହାନ୍ତି, ଜୟନଗର 1 ନମ୍ବର ୱାର୍ଡ଼ର କାଉନସିଲର ମୁଁ ଅଛି। ଆଙ୍କର ପରିସ୍ଥିତି ବହୁତ କଷ୍ଟ, ଯେହେତୁ ଆଙ୍କର ବାପା ଆଉ ଝିଅ ଦୁଇ ଜଣ ରହୁଛନ୍ତି। ଆଉ ବାପାଙ୍କୁ ତ ପୁରା ବୟସ୍କ, ସେ ତ ତାଙ୍କ ଅନ୍ଧ, ସେ ତ ଚାଲି ବୁଲି ପାରୁନାହାନ୍ତି। ବିନା ଆଶ୍ରୟ ନ ବଞ୍ଚନ୍ତି କବିତା ବନିତା ଲତା, ତାଙ୍କୁ ଆଶ୍ରୟ ଦରକାର। ତାଙ୍କର ଝିଅ ତାଙ୍କର ସାଥିରେ ଅଛି, କିନ୍ତୁ ସେ ଝିଅକୁ ମଧ୍ୟ ଯଦି ପାଠ ପଢ଼େଇବେ, ଅନ୍ୟ ହଷ୍ଟେଲ ଫଷ୍ଟେଲରେ ଯଦି ଜଏନ୍ କରିବେ ବୋଲେ ବାପା ଏକୁଟିଆ ହେଇଯିବେ। ତେଣୁ ବାପା ଝିଅ ଗୋଟେ ସାଙ୍ଗେ ରହିବା ଦରକାର। ଆଉ
ଆଜ୍ଞା, ଦରକାର ଯେ କେମିତି ରହିବେ? ସରକାରଙ୍କର ଆପଣ କହୁଛନ୍ତି ସବୁ ଯୋଜନା ଅଛି, କିନ୍ତୁ ଏଇ ଲୋକମାନେ ଯୋଉଠି ରହୁଛନ୍ତି, ଗୋଟେ ଝିଅ ଅସୁରକ୍ଷିତ, ଗୋଟେ ଦୃଷ୍ଟିବାଧିତ ବୁଢ଼ା ଯାହାଙ୍କ ଆଖିକି ଦିଶୁନି ସିଏ ବି ଅସୁରକ୍ଷିତ। ତ ଆପଣମାନଙ୍କର କାମ କ'ଣ?
ଏଣୁ ମୁଁ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିବି ଆଙ୍କୁ ଖଣ୍ଡେ ଜାଗା ଦେବା ପାଇଁ। ମ୍ୟୁନିସିପାଲିଟିକି ମଧ୍ୟ ଗୋଟେ ସେଣ୍ଟ ଯଦି ତହସିଲଦାର ମହୋଦୟ ଦେବେ ଜାଗା, ମ୍ୟୁନିସିପାଲିଟିକି ମଧ୍ୟ ମୁଁ ଅନୁରୋଧ କରିବି ମ୍ୟୁନିସିପାଲିଟିକି ସେ ଆବାସ ଯୋଜନାରେ ଘର ଗୋଟେ ଦେବେ। ଆଉ ତାଙ୍କର ତ ପେନସନ୍ ମିଳୁଛି। ଆଉ ଯଦି ଚୁକ୍ତିଭିତ୍ତିକ ନିଯୁକ୍ତି, ଯଦି ଝିଅ କେଉଁଠି ଯଦି ନିଯୁକ୍ତି ଫିଯୁକ୍ତି ଯଦି ପାଏ, ତେବେ ତାଙ୍କର ପରିବାର ପରିଚାଳନା ଠିକ୍ ଭାବରେ ଚାଲିବ।
ଆଜ୍ଞା, ଟାଉନ ମଝିରେ, ସହର ଉପକଣ୍ଠରେ, ଛକ ଉପରେ ଏମିତିଆ ରହୁଛନ୍ତି, ଆଜି ଯାଏଁ କ'ଣ ଆପଣମାନେ ଜାଣିପାରୁନାହାନ୍ତି ଲୋକପ୍ରତିନିଧି ହେଇକିରି?
ନାଇଁ ସାର୍, ମୁଁ ଆଜି ଦେଖିଲି। ଏଇଟା ମୋର ୱାର୍ଡ଼ ନାହିଁ, ଏଇଟା ମୋର ହେଉଛି 1 ନମ୍ବର ୱାର୍ଡ଼, ଏଇଟା ହେଉଛି 2 ନମ୍ବର ୱାର୍ଡ଼। ଆମର ସବୁ ମ୍ୟାଡ଼ାମ୍ ମାନେ, ଆମର କଂଗ୍ରେସର କର୍ମୀ ମ୍ୟାଡ଼ାମ୍ ମାନେ ମୋତେ ଡାକିଲେ, ଡାକିକରି ମୋତେ ଦେଖେଇଲେ, ଏପରି ଅବସ୍ଥାରେ ଅଛନ୍ତି ବୋଲି କହିଲେ ମୋତେ।
କ'ଣ ଷ୍ଟେପ୍ ନେବେ?
ଆମର ମହିଳା କଂଗ୍ରେସର ମ୍ୟାଡ଼ାମ୍ ମାନେ ବେବି ଏକା ସବୁ ଡାକିକରି ମୋତେ ଫାଇନାଲି ଷ୍ଟେପ୍ ମୁଁ ନେବି, ତହସିଲଦାରଙ୍କୁ ଜଣେଇବି ୟାଙ୍କର ଅବସ୍ଥା ବିଷୟରେ ଏବଂ ଜିଲ୍ଲାପାଳଙ୍କୁ ଜଣାଇବି ୟାଙ୍କର ଅବସ୍ଥା ବିଷୟରେ।
ମୋ ନାଁ ଅଛି ଅରୁଣା, ମୁଁ ଗୋଟେ ସୋସିଆଲ ୱାର୍କର ଅଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କେତେ ସ୍କିମ୍, ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, ବହୁତ ଲୋକ ପାଉଛନ୍ତି। କିନ୍ତୁ ଏମିତି କିଛି ଲୋକ, ଜୟନଗରରେ 2ଟା କେସ୍, ତୁଳସା ମୁଦୁଲି ଜଣେ, ପୂର୍ଣ୍ଣ ଜଣେ। ଏଠି କ'ଣ ଦେଖିବେ, କ'ଣ କହିବେ, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ମୁଁ କାଲି ଗୋଟେ ନ୍ୟୁଜ୍ରେ ଦେଖିଥିଲି ୟାଙ୍କର ଇଏଟା ହେଲେ, ତାପରେ ମୁଁ ଭାବିଲି ମୁଁ ଯେହେତୁ ସୋସିଆଲ ୱାର୍କର ଅଛି, ମୁଁ ତାଙ୍କୁ ଭେଟ ଘାଟ ହେବି, ତାଙ୍କ ପ୍ରୋବ୍ଲେମ୍ କ'ଣ ବୁଝିବି ବୋଲିକିନା ଝିଅ ସାଙ୍ଗରେ ଗୋଟେ ବୁଝିଲି। ମୁଁ ମନରେ ଭାବିଲି ଯେ ଆଙ୍କମାନେ ଗୋଟେ ହଷ୍ଟେଲରେ ଜଏନ୍ କରିବେ, ଝିଅ ତାର ଆଡ଼େ ପାଠ ପଢ଼ିବ, ବାବାଙ୍କୁ ଗୋଟେ ଆଶ୍ରମରେ ଜଏନ୍ କରିଦେବି ବୋଲି ମୁଁ ଚିନ୍ତା କରିଥିଲି। ମୋତେ ଏଠିକି ଆସିଲା ପରେ ଏ ଯେଉଁ ଘର ଦ୍ୱାର ଆଙ୍କର ଚିନ୍ତାଧାରା ଥିବେ, ସିଚୁଏସନ୍ ଅଲଗା ଅଛି।
ସିଚୁଏସନ୍
କାହିଁକିନା ଝିଅଟା ମନା କରୁଛି ଯେ ମୁଁ ବାବାକୁ ଛାଡ଼ିକିରି କୁଆଡ଼େ ଯାଇପାରିବିନି। ସେଇଟା ବି ମୋତେ ଚିନ୍ତା କରିବାକୁ ପଡ଼ିଛି ଯେ ସେ ଝିଅ କହୁଛି ବାବାକୁ କିଏ ଦେଖିବେ? ମୁଁ ଯେଉଁ ଏବେ ପାଠ ପଢ଼ିବାର ଟାଇମ୍ ଥିଲା, ସେତେବେଳେ ତ ପଢ଼ିପାରିଲି ନାହିଁ, ଏବେ ମୁଁ ପଢ଼ିକି କ'ଣ କରିବି? ସେଥିପାଇଁ ମୁଁ ବାବା ସାଙ୍ଗରେ ହିଁ ବି ରହିବି, ବାବା ସାଙ୍ଗରେ ସେବା କରିବି ବୋଲି କହୁଛି ସେ। ତେଣୁକରି ମୁଁ ତ ଭାବୁଛି ଏତିକି ଯୋଜନା ଯାକ ଅଛି ଆମର ସରକାର, କହିବାକୁ ନାହିଁ ଦୁନିଆ ଯୋଜନା ଅଛି, ତାଙ୍କୁ ଟିକେ ଘର ରହିବାକୁ ଟିକେ ଜାଗା ଟିକେ କରାଇଦେଉ।
ମ୍ୟାଡ଼ାମ୍, ଲେକୁନା କୋଉଠି ରହିଯାଉଛି? ଆମର ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ଅଛି, ଗଭର୍ଣ୍ଣମେଣ୍ଟର ଫଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ କାମ କରୁଛନ୍ତି, ତ ମାନେ ଡିଷ୍ଟାନ୍ସ କୋଉଠି ରହିଯାଉଛି ଯେ ଲୋକଟେ ପାଉନି ସୁବିଧା, ଆଉ କିଛି ଲୋକ ପାଇଲେ ମଧ୍ୟ ଯାଉନାହାନ୍ତି?
ଦେଖନ୍ତୁ, ସୁବିଧା ପାଉନାହାନ୍ତି କ'ଣ ପାଇଁ ବୋଲେ ଏ ଯେଉଁ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ଗଭର୍ଣ୍ଣମେଣ୍ଟଟା ନେଇକି ଦେଖିବାର ଅଛି। ଏଇ ଏରିଆରେ ଏଇ ଲୋକ ଅଛନ୍ତି, ଆମେ ସରକାର ପର୍ଯ୍ୟନ୍ତ ଜଣାଇବାର ଅଛି ଆଉ ଦେଖେଇବାର ଅଛି। ଏବେ ଦେଖନ୍ତୁ, ଆମେ ନ୍ୟୁଜ୍ରେ ଦେଖିକିନା ଆମେ ପାଇଲୁ, ଏମିତି ବହୁତ ଗୁଡ଼ାକ ଅଛନ୍ତି, ବହୁତ ଏରିଆରେ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବାର ଅଛି। ଆମେ ଯେହେତୁ ଦେଖିଲୁ ବୋଲି ଆସିଲୁ, ଏମିତି ବହୁତ ଅଛନ୍ତି। ସରକାରଟା କାମ କରିବାର ଅଛି ଯେ ହଁ, ମୋର ୱାର୍ଡ଼ରେ ଏ କାମ ହେଉନାହିଁ, ମୋର ୱାର୍ଡ଼ରେ ଏଇ ଲୋକ ଅଛନ୍ତି, ତାଙ୍କୁ ଆମେ କେମିତି ସୁବିଧା କରିବା।
ତାଙ୍କ ପାଇଁ କ'ଣ ଚେଷ୍ଟା କରିବେ ଆପଣ?
ଆମେ ତ ଯେହେତୁ ସୋସିଆଲ ୱାର୍କ ହିସାବରେ ମୁଁ ଡିସାଇଡ଼୍ କଲି, ମୋର ବି ଲୋକ ଅଛନ୍ତି, ମୋର ବି ଟିମ୍ ଅଛନ୍ତି, ତାଙ୍କେ ଆମେ ସବୁ ଡିସାଇଡ଼୍ ହେଲୁ ଯେ ଆମେ ଯେଉଁ ହେଲ୍ପ କରିବୁ କହୁଛୁ, ସେଇଟା ତ ତାଙ୍କୁ ଦରକାର ନାହିଁ ମ୍ୟାଡ଼ାମ୍। ଆଟଲିଷ୍ଟ ଆମେ ଦେବୁ, ପଇସା ଦେବୁ, ମାସ ମାସକୁ ପଇସା ଦେଇଦେବୁ, କେତେ ଦିନ କରିପାରିବୁ? ଘର ଭଡ଼ା କାଢ଼ିବୁ, ଆମେ ଘର ଭଡ଼ା ଦେବୁ କି 1500 କି 2000 କି, ଆମେ ସବୁ ମିଶିକିନା ଗୋଟେ ବର୍ଷ କି 2 ବର୍ଷ ଭରିପାରିବୁ, ଲାଇଫ୍ ଲଙ୍ଗ ତ ଭରିପାରିବୁ ନା।
ଷ୍ଟେପ୍ କ'ଣ?
ଆମେ ଷ୍ଟେପ୍ ନେଇଛୁ ଯେ ତାଙ୍କୁ ଘର ଗୋଟେ ଖଣ୍ଡ ଦେବା ପାଇଁ ଆମେ ସରକାରକୁ ଦାବି କରିବୁ ଭାବୁଛୁ, ଡିସାଇଡ଼୍ ହେଲୁ। ତାଙ୍କୁ ମିଳିଲା ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ। ଚାହିଁଲେ ମୁଁ ବି ଥିବି, ମୋର ଟିମ୍ ବି ଥିବ, ଦରକାର ପଡ଼ିଲେ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇକିନା ରୋଡ଼ରେ ବସିବୁ ବୋଲିକି ଆମେ ଚିନ୍ତାଧାରା କରୁଛୁ ଆଉ ଡିସାଇଡ଼୍ ବି ହେଇଯାଇଛୁ।
ମାଳ ମାଳ ସରକାରୀ ଯୋଜନା, କୋଟି କୋଟି ଟଙ୍କାର ଚିଠା, କିନ୍ତୁ ସହର ମଝିରେ ଏଭଳି ଅସହାୟ ଆଉ ଦୟନୀୟ ଚିତ୍ର ଫୁଙ୍ଗୁଳା ସରକାରୀ ବ୍ୟବସ୍ଥାକୁ ଇଙ୍ଗିତ କରୁଛି। ଆଶା ଯେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବ। Bureau report, live live Odia.